ସ୍ୱଚ୍ଛ ପାଣି ଗ୍ରାମାଞ୍ଚଳରେ ପହଞ୍ଚାଇବା ପାଇଁ ସରକାର କରିଛନ୍ତି ବସୁଧା ଯୋଜନା। କିନ୍ତୁ ଗାଁମାନଙ୍କରେ ବାସ୍ତବ ଚିତ୍ର ଦେଖିଲେ ଯୋଜନାର କାର୍ଯ୍ୟକାରିତା ହେଉନଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଆଜି ବି ଲୋକେ ପାହାଡ଼ର ଝରପାଣି ପିଉଥିବା ଦେଖିବାକୁ ମିଳୁଛି। କନ୍ଧମାଳ ଜିଲ୍ଲା ମାଣିଆ ପଞ୍ଚାୟତ ପିସୁପଦର ଗାଁରେ ଚୁଆସାହି ଓ ଜାଗିପଦରର ଲୋକମାନେ ପିଇବା ପାଣି ପାଇଁ ନିକଟରେ ଥିବା ଉବାସୀ ପାହାଡ଼ର ଝରଣା ପାଣି ଉପରେ ନିର୍ଭର କରୁଛନ୍ତି। ଝରଣା ପାଣିକୁ ଗରା ବାଲ୍ଟି ସାହାଯ୍ୟରେ ସଂଗ୍ରହ କରୁଛନ୍ତି। ଦୂଷିତ ପାଣି ହେଲେ ସୁଦ୍ଧା ଏହି ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକମାନେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ସରକାରଙ୍କ ନାରା ରହିଛି ଘର ଘରକୁ ପାନୀୟ ଜଳ, ସ୍ୱଚ୍ଛ ପାନୀୟ ଜଳ, ଏବଂ ଏ ପାଇଁ ବିଭିନ୍ନ ଜାଗାରେ ମେଗା ପ୍ରୋଜେକ୍ଟ ରାଜ୍ୟ ସରକାର କରୁଛନ୍ତି। କିନ୍ତୁ ବାସ୍ତବ ଚିତ୍ର ଯଦି ଆପଣ ଗାଁ ଗଣ୍ଡାକୁ ଯିବେ, ତାକୁ ଦେଖିଲେ ଆପଣ ଆଜି ବି ଆଶ୍ଚର୍ଯ୍ୟ ହେବେ ଯେ ଆମେ ବର୍ତ୍ତମାନ କେଉଁ ଦୁନିଆରେ ବାସ କରୁଛୁ। ଖରାଦିନ ତ ଛାଡ଼, ବର୍ଷା ଦିନ ଆପଣ ଦେଖିବେ, ବର୍ତ୍ତମାନ ସେ ମୁଁ ଦେଖେଇବି, କ୍ୟାମେରାମ୍ୟାନ୍ କହି ଦେଖେଇବେ କେମିତି ସେମାନେ ପାଣି ୟୁଜ୍ କରୁଛନ୍ତି ବା ପିଉଛନ୍ତି। ଦେଖନ୍ତୁ, ଗୋଟେ ବାଉଁଶ ସାହାଯ୍ୟରେ ନାଳ ପାଣି, ମାନେ ଉପରୁ ଯେଉଁ ବର୍ଷା ପାଣି ଆସୁଛି ତାକୁ ଗୋଟେ ନାଳ ସାହାଯ୍ୟରେ ଆପଣ ଦେଖିବେ ଗୋଟେ ବାଉଁଶ ପତା ରଖିକି ସେ ସେଇ ପାଣିଟିକୁ ବର୍ତ୍ତମାନ ହାଣ୍ଡିରେ ଭରୁଛନ୍ତି। ଆପଣ ଦେଖିବେ ହାଣ୍ଡିରେ ଭରୁଛନ୍ତି। ଏ ହାଣ୍ଡିରେ ଯେଉଁ ହାଣ୍ଡି ରହିଛି ଦେଖୁଛନ୍ତି, କାରଣ କହିବି ଯେ ହାଣ୍ଡିକି ଦେଖେଇବେ, ଦେଖନ୍ତୁ ହାଣ୍ଡିରେ କେମିତି ପାଣି ଭରା ହେଉଛି। ଇଏ ହେଉଛି ସରକାରଙ୍କ ଯୋଜନା, ଇଏ ହେଉଛି ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ। ଏ ନେଇ ଜଣେ ମାଉସୀ ଅଛନ୍ତି, ଆମେ ପଚାରିବା କ'ଣ ଅସୁବିଧା ହେଉଛି, କାହିଁକି ଏ ପାଣିକି ପିଉଛନ୍ତି। ମାଉସୀ କ'ଣ କହିବେ, ଆପଣ ନାଁ କ'ଣ ଆଉ କେଉଁ ଗାଁ, ଆପଣ କ'ଣ କହିବେ, କାହିଁକି ଆପଣ ଏ ପାଣି ପିଉଛନ୍ତି?
ଏ ପୁଅ, ଆମର ଗାଁ ପାଣି ନାହିଁ ନ, ପାଣି ଟିକେ ତମେ ଦେବା କଥା। ଆମେ ପାଣି ଜର ପାଣି ଖାଉଛୁ, ନଦୀ ଆଇଲେ ଆମେ ପାଣି ପିଇବାର ପାଉନାହିଁ କି ପାଣି ଏନ୍ତା ଗାଧେଇବାର ପାଉନାହିଁ। ତମେ ପାଣି ଟିକେ ତମେ ଦେବା କଥା।
ନା କ'ଣ କହିବେ, ସରକାର ଏତେ ଯୋଜନା କରୁଛନ୍ତି, ଆପଣ ଗାଁକୁ କାହିଁକି ଆସିନାହାନ୍ତି? କୌଣସି ଅଧିକାରୀ ଆପଣ ଗାଁକୁ ଆସିଛନ୍ତି କି?
ଆରୁ କହି ଏନ୍ତା ଦେଇଦେ ପୁଅ, ଆମକୁ ପାଣି ଟିକେ ଦେବ। ଆରୁ ଆମେ ନାଲ ପାଣି ଗାଧୁଛୁ, ଗୁଲା ପାଣି ଗାଧୁଛୁ, ତମେ ପାଣି ଟିକେ ଆମକୁ ଦେବା କଥା।
ଏଇ ଯେଉଁ ଆପଣ ପାଣି ପିଉଛନ୍ତି, ପାଣି ଆଉ ରୋଗ ଫୋଗ ତ ନିଶ୍ଚିତ ହେଉଥିବ।
ରୋଗ ହବ, କାଢ଼ା ହବ, ପିଲା ଟୁକୁଲିକୁ ଜ୍ୱର ମିଶା ଆଣୁଛି, ଥଣ୍ଡା ଧରୁଛି।
ତ ଆଉ ଜଣେ ଭାଇ ଆମର ଅଛନ୍ତି, ତାଙ୍କୁ ପଚାରିବା କ'ଣ ଅସୁବିଧା ରହିଛି।
ଆଜ୍ଞା, ପ୍ରାଚୀନ କାଳରୁ ମାନେ ଆମର ପୂର୍ବପୁରୁଷମାନେ ଏଇ ଚୁଆଁକୁ ବ୍ୟବହାର କରୁଥିଲେ। ବର୍ଷା ଆସିଲେ ଏଠି ପାଣି ନେବା ସମ୍ଭବ ହେଇପାରିବ ନା। ଆମେ ଗାଁରେ ଯେତେ ପରିବାର ଅଛୁ, ପ୍ରାୟ 200ରୁ 300 ପରିବାର, ସମସ୍ତେ ଏଇ ପାଣିକୁ ୟୁଜ୍ କରୁ। ଏଇଟା ବର୍ଷା ଦିନେ ଗୋଳିଆ ପାଣି ପଶିଯାଏ। ଗୋଳିଆ ପାଣିକୁ ଆମେ ବ୍ୟବହାର କରି ଝାଡ଼ା, ବାନ୍ତି, ଡାଇରିଆ, ଡେଙ୍ଗୁ, ମ୍ୟାଲେରିଆ ଇତ୍ୟାଦି ହେଇଯାଉ। ତଥାପି ସରକାର ଆମ କଥା କିଛି ଶୁଣୁନାହାନ୍ତି। ଆମେ ଯେତେ ପଞ୍ଚାୟତ ମାଧ୍ୟମରୁ ସରପଞ୍ଚଙ୍କୁ ଜଣାଇଲେ ବି ସେ ବି କିଛି ଏହାର ଷ୍ଟେପ୍ ନେଉନାହାନ୍ତି। ଆଉ ବାରମ୍ବାର ଗୋଟେ ଥର ଆମେ ବିଡ଼ିଓକୁ ଅଭିଯୋଗ କରିକି ଗୋଟେ ଉପରେ ଗୋଟେ କୂଅଟେ ଖୋଳି ଦେଇଛନ୍ତି। ସେ କୂଅ ବି ୟୁଜ୍ ହେଇପାରୁନାହିଁ। ବହୁତ ଗଭୀର ଭିତରେ ପାଣି ଅଛି, ସେଇଟା ଆଉ କିଏ ଟାଣିବ ଏତେ ଗଭୀରରୁ? ଏମିତି ହେଇକି ବହୁତ ଅବସ୍ଥାରେ ଅଛୁ ଆମେ, ଆଉ ସେଇଟା ସୁଧାରି ହେଇପାରୁନାହିଁ।
ଆପଣ ଶୁଣୁଥିଲେ, ସମସ୍ତଙ୍କୁ କହିଛନ୍ତି, ହେଡ଼କ୍ୱାର୍ଟର ପାଖରେ ଥିଲେ ମଧ୍ୟ କେହି ଏ ଗାଁକୁ ସେଟାକୁ ନଜର ଦେଉନାହାନ୍ତି। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ହେଡ଼କ୍ୱାର୍ଟରରୁ ମାତ୍ର 22 କିଲୋମିଟର ଦୂର, କିନ୍ତୁ ଏପର୍ଯ୍ୟନ୍ତ ଗାଁରେ ଜଣେ ବିଡ଼ିଓ କୁହନ୍ତୁ ବା ସରକାରୀ ଅଧିକାରୀ ପହଞ୍ଚି ପାରିନାହାନ୍ତି। ନା ମାତ୍ର ଗୋଟେ ଛୋଟ କୂଅ ଖୋଳି ଦେଇଛନ୍ତି, ଯେଉଁ କୂଅରେ ଠିକ୍ସେ ପାଣି ନାହିଁ ବା ସେଇ କୂଅ ସେଇ ଭଙ୍ଗା ଅବସ୍ଥାରେ ପଡ଼ିକି ରହିଛି। ଟ୍ୟୁବୱେଲ୍ଟି ବି ଗାଁରେ ନାହିଁ। ଆପଣ ବା ପାଇପ୍ ୱାଟର ପାନୀୟ ଜଳ କଥା କୁହନ୍ତୁ ବା ସୋଲାର ପମ୍ପ କଥା କୁହନ୍ତୁ, ସେ ତ ଦେଖିବାକୁ ବି ମିଳୁନାହିଁ। କିନ୍ତୁ ବହୁତ ଜାଗାରେ ଏମିତି ଡିଫଣ୍ଡ ହେଇକି ପଡ଼ିଥିବା। ଏଇ ଗାଁକୁ ଯେଉଁ ପିସିପଦର ଗାଁ ରହିଛି, ଏଇ ଯେଉଁ ଆପଣ ରହୁଛି ଯେଉଁ ପଡ଼ାଟା ରହିଛି, ପଡ଼ା ଗାଁ ରହିଛି, ଏ ଗାଁକୁ କେବେ ପାନୀୟ ଜଳ ବ୍ୟବସ୍ଥା କରାଯିବ ସେ ନେଇକି ଜିଲ୍ଲା ପ୍ରଶାସନ ଚେତିବା ନିହାତି ଆବଶ୍ୟକ। ନହେଲେ ହୁଏତ ଏ ଗାଁରେ ଡାଇରିଆ ଏବଂ ମ୍ୟାଲେରିଆ ବ୍ୟାପିବାର ବହୁତ ସମ୍ଭାବନା ରହିଛି। କନ୍ଧମାଳ ପିସିପଦରରୁ ସୁନୀଲ ବିଶ୍ୱାଳ।